ଯୋଜନା କୋଟିଏ ଟଙ୍କାର, କିନ୍ତୁ ବ୍ୟବସ୍ଥା ଟଙ୍କାକର ନୁହଁ। ଏହିପରି ଦେଖିବାକୁ ମିଳିଛି କୋଟପାଡ଼ ସ୍ଥିତ ନୂତନ ଆମିଷ ବଜାରରେ। ଟିକିଏ ଅଧିକ ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହୋଇଯାଉଛି କଂସେଇଖାନାରେ। ଏଥିସକାଶେ ସମସ୍ତେ ମାଂସ ବେପାରୀ ନାଖୁସ। ସ୍ଥାନୀୟ ପ୍ରଶାସନ ପାଖାପାଖି କୋଟିଏ ଟଙ୍କାର ଖର୍ଚ୍ଚ କରି ସମସ୍ତ ସୁବିଧାର ସହ ମାଂସ ବଜାରଟିଏ ତିଆରି କଲେ, କିନ୍ତୁ ବର୍ଷା ପାଣି କିପରି ବାହାରକୁ ଯିବ ଏହାର ବ୍ୟବସ୍ଥାଟି ଭୁଲିଗଲେ। ତେଣୁ ଚିନ୍ତାରେ ସମସ୍ତ ମାଂସ ବେପାରୀ, କାରଣ ଆଉ କିଛି ଦିନ ପରେ ବର୍ଷା ମାସର ଆରମ୍ଭ, ଆଉ ଏହି ପ୍ରକାରେ ପାଣି ଯଦି କଂସେଇଖାନାରେ ଜମିବ ତେବେ ସେମାନଙ୍କର ଫ୍ରିଜ୍ ଓ ଅନ୍ୟାନ୍ୟ ଆସବାବପତ୍ର ସବୁ ଖରାପ ହୋଇଯିବା ସହ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭଲ ନୁହଁ। ମାଂସ ବେପାରୀମାନଙ୍କ କହିବା ଅନୁସାରେ ଯଦି ଏହିପରି ହୁଏ ତେବେ ବଜାରକୁ କେହି ଆସିବେ ନାହିଁ, ଆଉ ଆମେ କ'ଣ ବେପାର କରିବୁ? ଏମିତିରେ ମଧ୍ୟ କିଛି ଅମାନିଆ ମାଂସ ବେପାରୀ ସ୍ଥାନୀୟ ପ୍ରଶାସନ କରିଥିବା ନିୟମକୁ ନ ମାନି ପୁଣି ପୁରୁଣା ସ୍ଥାନଗୁଡ଼ିକରେ ବେପାର କରିବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା କେହି ଆଉ ମାଂସ ବଜାରକୁ ଆସୁନାହାନ୍ତି। ଯାହାଦ୍ୱାରା ମାଂସ ବଜାରରେ ବେପାର କରିବା କଷ୍ଟକର ହୋଇଯାଇଥିବା ବେଳେ ବର୍ଷା ସମୟରେ ପାଣି ଜମା ହେବା ଦ୍ୱାରା ଅଧିକ ବାଧା ସୃଷ୍ଟି କରୁଛି। ତେଣୁ ସମସ୍ତ ମାଂସ ବେପାରୀମାନେ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଛନ୍ତି କି ଏହି ଅସୁବିଧାର ସମାଧାନ ତୁରନ୍ତ କରାଯାଉ, ନଚେତ୍ ଆମେ ବାଧ୍ୟ ହୋଇ ପୁଣି ଆମର ପୁରୁଣା ସ୍ଥାନରେ ବେପାର ଆରମ୍ଭ କରିବୁ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।